ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ତ ହେଉଛି ବଉଳ ଅମାବାସ୍ୟା, ଆପଣମାନେ ସମସ୍ତେ ଜାଣିଥିବେ ଭଲ କରି। ତ ଆଜି ମର୍ଣ୍ଣିଂରେ ଆମର ଟିଫିନ୍ ବନା ହେଉଛି। ଦେଖନ୍ତୁ, ଉପମା ହେଉଛି ଏପଟେ, ଏପଟେ ଚାହା ବସିଛି। ଉପମା ପାଇଁ ପ୍ରିପାରେସନ୍। ସାର୍ ଟିଫିନ୍ ନେବେ ଆଉ ତା ସହିତ ଆମର ଖିଆ ବି ହେବ। ତ ଚାଲନ୍ତୁ, ଆଗ ଉପମା କରିଦେବା, ତାପରେ ଲଞ୍ଚରେ କ'ଣ ବନାଉଛି ଦେଖିବା। ଆଜି ମୁଁ କରିବି କଲରଫୁଲ୍ ଗଇଁଠା। ତ କଲରଫୁଲ୍ ଗଇଁଠା କ'ଣ, କେମିତି, ଆପଣମାନେ ଖାଆନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସେଇଟା କେମିତିଆ କ'ଣ ବନା ହେବ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଭିଡ଼ିଓକୁ ଏନ୍ଜୟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ ତ ନିଶ୍ଚିନ୍ତ ଦେବେ। ତ ଗୁରୁବାରରେ ଆଜି ତ ପୁରା ଭେଜ୍। ତ ଭେଜ୍ରେ କ'ଣ ହେଇଛି ଆମର ଖାଇବାକୁ, ଚାଲନ୍ତୁ ଦେଖିବା ଆଜି। ତ ଏଠି ମୁଁ ଏବେ କୋବି ପକୋଡ଼ା ଛାଣୁଛି। ଅରୁଆରେ ତ କୋବି ପକୋଡ଼ାଟା ବହୁତ ଭଲ ଲାଗେ। ଆଉ ଆମର ଏଠି ବିନ୍ସ ଆଳୁ ଭଜା। ରାତିରେ ଆଜି ଗୋଟେ ବଢ଼ିଆ ଆଇଟମ୍ ବନା ହେବ, ଆପଣମାନେ ଦେଖିବେ। ଏଇଟା ହେଉଛି ଡାଲମା। ଏଠି ଭାତ ହେଇକି ଅଛି। ଏଠି ଅରୁଆ ଚାଉଳ ଭିଜା ହେଇଛି। ଆଜି ତ ବଉଳ ଅମାବାସ୍ୟା ଅଛି, ଆପଣମାନେ ଜାଣିଥିବେ। ଆପଣମାନଙ୍କର କାହାର ବଉଳ ଅମାବାସ୍ୟା ହୁଏ ମୋତେ କହିବେ। ଆମ ବାପ ଘରେ ତ ହୁଏ ନା ବଉଳ ଅମାବାସ୍ୟା, ଏମିତି ପିଠୁଆ ତ ହିଁ ହୁଅନ୍ତିନି କେହି। ଆଉ ଶାଶୁଘରେ ତ ଅଛି ବଉଳ ଅମାବାସ୍ୟା। ତ ଘରେ ମଣ୍ଡା ହେଇକି ପୂଜା ହେବ। ଆଜି କ'ଣ ଫାର୍ଷ୍ଟ ଟାଇମ୍ କରିକି ପଡ଼େ ଯେଉଁ ଆମ୍ବ ଗଛ ଉପରକୁ ପଡ଼େ କ'ଣ ମଣ୍ଡା ପିଠା। ତାପରେ ଆମର ଆଜି କ'ଣ ହେବ, ମୁଁ ତ ଆଜି ମଣ୍ଡା କରିବିନି, ଆଜି ଆଉ କିଛି ନ୍ୟୁ ଆଇଟମ୍ କରିବି। ତ ଆପଣମାନେ ଦେଖିବେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୋ ପୁଅ ତ ଏବେ ଖାଇ ଆଉ ଆଉ ଟିକେ ଗଲେ ସିଏ ଖାଇବା ପିଇବା କରିବ। ଆଉ ମୋ ଜେଜେମା ଯେତେ ବ୍ଲଗ୍ କଲେ ବନେଇ ତ କିଛି ବ୍ଲଗ୍ କରିପାରିଲିନି, ସକାଳେ ଟାଇମ୍ ହେଲାନି। ତ ମୁଁ ପଛେ ଟିକେ ନେଇଛି ଉପମାର ବ୍ଲଗ୍ଟା। ଉପମା କରିଥିଲି ଆଜି, ଉପମା ଡାଲମା କରିଥିଲି। ଟିଫିନ୍ ସାର୍ ନେଇକି ଗଲେ ଆଉ ମୁଁ ଖାଇଲି। ଆଉ ତାପରେ ଠାକୁର ପୂଜା, ଡ୍ରେସ୍ ସଫା, ପୁଅର କପଡ଼ା ସବୁ ସଫାସଫି ସବୁ ସରିଲା। ଉପରେ ନେଇ ଶୁଖେଇ ସାରିଥିଲି, ନେଇକି ଆସିଲି ଏବେ ଜଷ୍ଟ। ତାପରେ ଅଳ୍ପ କିଛି କପଡ଼ା ଶୁଖିଛି, ଆଉ କିଛି କପଡ଼ା ଅଛି, ତାପରେ ନେଇକି ଆସିବି। ଆଉ ତ ଏବେ କୋବି ପକୋଡ଼ା ଛାଣିଛି। ମୁଁ କୋବି ପକୋଡ଼ା ଯେହେତୁ ଛାଣିଛି, ଆପଣମାନଙ୍କ ସହିତ କଥା ହେଇଯିବା ନିହାତି ଦରକାର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ଫେସବୁକ୍ରେ ତ ସାଗରିକା ମିଶ୍ର ମୋର ଆଇଡ଼ି, ଯେଉଁଥିରେ ମୁଁ ସବୁ ବ୍ଲଗ୍ ପକାଉଛି। ଆଉ ୟୁଟ୍ୟୁବ୍ରେ ହେଉଛି ମିକୁ ଓଡ଼ିଆ ଭ୍ଲଗିଂ ଚ୍ୟାନେଲ୍, ସେଇଟା ହେଉଛି ମୋ ଚ୍ୟାନେଲ୍। ଆଉ ଇନଷ୍ଟାଗ୍ରାମ ଆଇଡ଼ିଟା ହେଉଛି ସାଗରିକା ମିଶ୍ର। ତ ଆପଣମାନେ ସେଇଠିକି ଯାଇକି ମୋ ଭିଡ଼ିଓ ସବୁ ଦେଖିପାରିବେ। ଲଙ୍ଗ୍ ଭିଡ଼ିଓ ଗୁଡ଼ା ପ୍ରାୟ ୟୁଟ୍ୟୁବ୍ରେ ହିଁ ଛାଡ଼ୁଛି ଆଉ ଫେସବୁକ୍ରେ ପ୍ରାୟ ଛାଡ଼ୁଛି, ଆଉ ଇନଷ୍ଟାଗ୍ରାମରେ ସବୁ ରିଲ୍ସ ବଗେରା ଅଛି, ଆପଣମାନେ ଦେଖିପାରିବେ। ତ ଲଞ୍ଚରେ ଦେଖିନିଅନ୍ତୁ, ଏଇସବୁ ଆଇଟମ୍ ହେଇଥିଲା। ତ ଇଭିନିଂ ହେଇଗଲାଣି, ତ ଚାଲନ୍ତୁ ଯିବା ଆଜି କଲରଫୁଲ୍ ଗଇଁଠା। ତ କଲରଫୁଲ୍ ଗଇଁଠା ପାଇଁ ଏପଟେ ଚୁନା ଜନ୍ତା ହେଇକିନା ଥୁଆ ହେଇଛି। ଏପଟେ କ୍ଷୀର ଫୁଟା ହେଉଛି ଟିକେ। କ୍ଷୀର ଫୁଟା ହେଇସାରିଲେ ଏପଟେ ଯାଉଛି ତାକୁ ଟିକେ ଜନ୍ତି ଦେବା ଭଲସେ, ଚକଟି ଦେଇକିନା ତା'ର କଲରଫୁଲ୍ ଗଇଁଠା ପାଇଁ ଟିକେ ଆଗ ରେଡ଼ି କରିଦେବା, ତିଆରି କରିଦେବା। ତ ଦେଖନ୍ତୁ କେମିତିଆ କ'ଣ ହେଉଛି। କିନ୍ତୁ କଡ଼େଇରେ ଚିନି ଟିକେ ପକାଇଦେଲି, ଯେହେତୁ କଲରଫୁଲ୍ ଗଇଁଠା ହେବ, ତ ସେଥିପାଇଁକି ଟିକେ ଚିନିରେ କଲର୍ ଆସିଯାଉ। କଲର୍ ଆସିଗଲାଣି, ତ ସେଥିରେ ଟିକେ କ୍ଷୀର ଆମେ ଢାଳିଦେଲେ। ତାପରେ ସବୁ ତ କ୍ଷୀର ଢାଳିଦେଲେ।
ଦେଖନ୍ତୁ, କ୍ଷୀରର କଲର୍ ବି ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଟିକେ ଭଲସେ ଫୁଟେଇଦେବା। ଆଉ ଯେଉଁ କଂସାରେ ମୁଁ କ୍ଷୀରଟା ଫୁଟେଇଥିଲି, ତାର ଯେଉଁ ସର ଅଂଶ ଥିଲା ସେଗୁଡ଼ା ନଷ୍ଟ କରିବାନି, ତ ସେଥିରେ କିଛି ଟିକେ ଅମୁଲ ପକା ହେଇଗଲା। ଅମୁଲ ଟିକେ ପକାଇ ଦେଇକି ଟିକେ ପାଣି ଦେଇକିନା ତାକୁ ଟିକେ ଫୁଟେଇଦେବା। ଫୁଟେଇ ଦେଇକି ଆମେ ସେଇ କଡ଼େଇରେ ଥିବା କ୍ଷୀରରେ ତାକୁ ଟିକେ ଆଡ଼୍ କରିନେବା। ଦେଖନ୍ତୁ, ତାକୁ ଆଡ଼୍ କରିଦେଲି। ତାପରେ ଆମେ ସେଥିରେ ଟିକେ ତେଜପତ୍ର ପକାଇବା। ଏପଟେ ଗୁଜୁରାତିଟାକୁ ଗୁଣ୍ଡ କରୁଛେ, ତାକୁ ଟିକେ ଗୁଜୁରାତି ଗୁଣ୍ଡ ଦେବା। ତାପରେ ଦେଖନ୍ତୁ, ଏଠି ଜନ୍ତୁଳିର ସବୁ ବଲ୍ ଗୁଡ଼ାକ ରେଡ଼ି କରିଦେଇଛି। ଗଇଁଠା ସାଧାରଣତଃ ଟିକେ ହେଇଥାଏ ସିଲିଣ୍ଡର ସାଇଜ୍ର, ସେଇଟା କିନ୍ତୁ ମୁଁ ସର୍କଲ୍ର କରିଛି। ଏପଟେ ଚିନି ଆଡ଼୍ କରିଦେଲି। କିନ୍ତୁ ସେଥିରେ ଟିକେ ଲୁଣ ପକାଇ ଭୁଲି ଯାଇଥିଲି, ତ ଲୁଣ ଟିକେ ପକା ହେଲା। ଆଉ ସବୁ ତ ପକା ହେଇଯାଇଥିଲା। ତାପରେ ଏଇଟା ଟିକେ ଫୁଟି ଆସିଲାଣି, ସେଥିରେ ପକାଇଦେବା ଆମର ସେଇ ଗୁଳି ଗୁଡ଼ାକ, ଯେଉଁଗୁଡ଼ାକ ଜନ୍ତୁଣି ଗୁଡ଼ାକ। ତ ପକାଇଦେଲା ପରେ ଫୁଟେଇଦେବା ଟିକେ। ତାପରେ ରେଡ଼ି ହେଇଯିବ ଆମର କଲରଫୁଲ୍ ଗଇଁଠା। ତ ଫାଇନାଲ୍ ଲୁକ୍ ଦେଖିବା ଚାଲନ୍ତୁ, କେମିତି କ'ଣ ହେଇଛି। ଏମିତି କରି ନିଶ୍ଚିନ୍ତ ଘରେ ଖାଆନ୍ତୁ, ବିଶ୍ୱାସ କରିବେନି, ପୁରା ରସମଲେଇକୁ ଚିତା କାଟି ଦେଉଛି। ସରିଲା ପରେ ଆମେ ଟିକେ ମାର୍କେଟ ଚାଲିଲୁ। ତ ମାର୍କେଟ ଯିବା, କ'ଣ ସବୁ କାମ ଅଛି, ତ କିଛି ଭେଜିଟେବଲ୍ସ ଆଣିଥିଲୁ, ଆଉ କ'ଣ ସବୁ ଆଣିଲୁ, ଚାଲନ୍ତୁ ଦେଖିବା। ଯେହେତୁ ମାର୍କେଟ ଆସିଛୁ, ତ ଟିକେ ବୁଲି ପଳେଇ ଆସିଲୁ ଏପଟେ। ଆଉ ମାର୍କେଟ ଗଲେ ଆମେ ଗୁପଚୁପ୍ ତ କମ୍ପଲସରି। ଗୁପଚୁପ୍ ସରି ଆସିଥିଲା ସେ ଭାଇନାଙ୍କର, ତ ଲାଷ୍ଟ ଥିଲା, ଆମେ ଖାଇକି ଆସିଲୁ। ଆମେ ପ୍ରାୟ ଗଲାବେଳକୁ ଗୁପଚୁପ୍ ଭାଇଙ୍କ ଠାରୁ ହିଁ ପ୍ରାୟ ଗୁପଚୁପ୍ ଖାଉଛୁ। କଲରଫୁଲ୍ ଗଇଁଠା ଖାଇ ଆମେ ଦିନଟାକୁ ଏନ୍ଜୟ କଲୁ।
ସମସ୍ତେ ଆଜି
ତ ଆପଣମାନଙ୍କର ବଉଳ ଅମାବାସ୍ୟାରେ କ'ଣ କ'ଣ ସବୁ ପିଠା ହୁଏ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣା। ପ୍ରାୟତଃ ଲୋକମାନଙ୍କର ସମସ୍ତଙ୍କର ଏଇ ଗୋଟାଏ ହିଁ କମନ୍ ହୁଏ। ତ ଆମେ ରାତିରେ ଏଇଆକୁ ଖାଇକି ହିଁ ଶୋଇଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବେନି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।